ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର। ତାମିଲନାଡ଼ୁ କୁନୁର MI-17 latest helicopter ଥିଲା ଆମର, ଏବେ ଦୁର୍ଘଟଣା ହେଇଥିଲା। CDS Bipin Raut, ତାଙ୍କ ସହିତ ଆହୁରି ବାକି 13 ଜଣ ଥିଲେ, ତାଙ୍କ ମିସେସ୍ ମଧ୍ୟ ଥିଲେ, ସହଧର୍ମିଣୀ। ଆମ ତାଳଚେର ମାଟିର ପୁଅ ମଧ୍ୟ ରାଣା ପ୍ରତାପ ଦାସ, ଯିଏକି ଶହୀଦ ହେଇଯାଇଥିଲେ। ତ ସେ ସର୍ଭାଇଭାଲରୁ କେବଳ ଜଣେ ମାତ୍ର ବଞ୍ଚିଥିଲେ, କ୍ୟାପ୍ଟେନ୍ ବରୁଣ, ଯିଏକି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ତେଣୁ ଯେଉଁ ଆଶା ଥିଲା ଆମେ କେମିତି ଦୁର୍ଘଟଣା ହେଇଥିଲା, କାରଣ କ'ଣ, ସେ ବିଷୟରେ କିଛି ତଥ୍ୟ ଆମେ କ୍ୟାପ୍ଟେନ୍ ବରୁଣ ସିଂଙ୍କ ପାଖରୁ ପାଇବା, ସେ ଆଶା ମଧ୍ୟ ମିଳିଗଲା। ବରୁଣ ସିଂ ଏମିତି ଜଣେ ନିର୍ଭୟ ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ, ଯିଏକି ତେଜସ୍ ବିମାନ ଚଳାଉଥିଲେ, ତେଜସ୍ ଏୟାରକ୍ରାଫ୍ଟ। ଏବଂ ଥରେ ତେଜସ୍ ଏୟାରକ୍ରାଫ୍ଟ ମଧ୍ୟ ଡ୍ୟାମେଜ୍ ହେଇଯାଇଥିଲା, ଏୟାରରେ ଥିଲା, କିନ୍ତୁ ତାକୁ ସେ ସଫଳତାର ସହିତ ଲ୍ୟାଣ୍ଡିଂ କରେଇଥିଲେ ଏବଂ ସେଥିପାଇଁ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପଦକ ପ୍ରଦାନ କରିଥିଲେ, ପୁରସ୍କୃତ କରିଥିଲେ। ଏବଂ ଶେଷ ବ୍ୟକ୍ତି ଭାବେ, କୁନୁର ବିମାନ ଦୁର୍ଘଟଣାର ଶେଷ ବ୍ୟକ୍ତି ଭାବେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ମଧ୍ୟ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ତ ଫରକ ହେଉଛି, ଆମେ ପ୍ରଥମେ ଦେଖିବା, ଯେମିତି ଜଣେ ଲୋକ ମୃତ୍ୟୁବରଣ କଲେ ତାର ସ୍ୱାଭାବିକ ମୃତ୍ୟୁ ହୋଇଛି ନା ହତ୍ୟା ହେଇଛି, ଏମିତି ଜାଣିବାକୁ ହେଲେ ମୃତ୍ୟୁର କାରଣ ଆମକୁ ଶବ ବ୍ୟବଚ୍ଛେଦ କରିବାକୁ ପଡ଼େ, ପୋଷ୍ଟମର୍ଟମ। ତ ଠିକ୍ ସେଇଭଳିଆ କୌଣସି ବିମାନ ଯଦି ଦୁର୍ଘଟଣା ହୋଇଗଲା, ଡେଷ୍ଟ୍ରୟ ହୋଇଗଲା, ଧ୍ୱଂସ ହୋଇଗଲା, ତାହେଲେ କ'ଣ ପାଇଁ, କେମିତି, କାହିଁକି, ଏସବୁର କାରଣ କେବଳ ବ୍ଲାକ୍ ବକ୍ସରୁ ମିଳିଥାଏ। ଏବଂ ଆଜିର ଭିଡ଼ିଓଟି ବ୍ଲାକ୍ ବକ୍ସ ପାଇଁ। ତା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଚପର ଆଉ ହେଲିକପ୍ଟର ମଧ୍ୟରେ ଫରକ କ'ଣ। ଚପର ଛୋଟ ବ୍ଲେଡ୍ ଥାଏ ଏବଂ ଯେତେବେଳେ ସାମରିକ ବାହିନୀ, ଏୟାରଫୋର୍ସ ଅନ୍ୟ କୌଣସି ବିମାନକୁ ଫଲୋ କରିଥାଏ, ଯଦି ସନ୍ଦେହ ହୋଇଥାଏ କି ଶତ୍ରୁ ପକ୍ଷ, ତାହେଲେ ଫଲୋ କରିଥାଏ କୌଣସି ଆତତାୟୀଙ୍କୁ ଚପର ମାଧ୍ୟମରେ। ଏବଂ ଚପରର ଲାଟେଷ୍ଟ ଭର୍ସନ୍ସ ଯେଉଁଟା ଆମେ କହିଥାଉ, ଅପଡେଟେଡ଼ ଭର୍ସନ୍, ସେ ହେଉଛି ହେଲିକପ୍ଟର। ଏବଂ CDS Bipin Raut ଯେଉଁ ହେଲିକପ୍ଟର ଯାଇଥିଲେ, ସେ ହେଉଛି MI-17, latest version ଥିଲା। ତଥାପି ମଧ୍ୟ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଯାଇଥିଲା। ତ ବ୍ଲାକ୍ ବକ୍ସ କଥା କହିବାକୁ ଗଲେ ଦୁଇଟା ପାର୍ଟକୁ ନେଇ ବ୍ଲାକ୍ ବକ୍ସ ଗଠିତ ହୋଇଥାଏ। ଗୋଟେ ପାର୍ଟ ଥାଏ କକପିଟ୍ ପାଖରେ। କକପିଟ୍ କହିଲେ ଯେଉଁଠି ପାଇଲଟ ବସନ୍ତି, ଡ୍ରାଇଭିଂ ସିଟ୍, ଯେମିତି ଆମର ଗାଡ଼ିରେ ଡ୍ରାଇଭର ଯେଉଁଠି ବସେ, ସେମିତି କକପିଟ୍ରେ ସେଇଟା ଥାଏ ଏବଂ ସେଇଟାକୁ ଆମେ କହିଥାଉ CVR। ଅର୍ଥାତ୍ CVRର କାମ ହେଉଛି କିଛି ସମୟ ପୂର୍ବରୁ ପାଇଲଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ସେଇଥିରୁ କ'ଣ କଥା ହେଉଥିଲେ ଯାନ୍ତ୍ରିକ ସହିତ, ସେଇଟା CVRରୁ ମିଳିଥାଏ। CVR means cockpit voice recorder ଏବଂ ଏ ସିଧାସଳଖ କନେକ୍ଟ ହେଇଥାଏ ATR ସହିତ, ଯେଉଁଟାକି କହନ୍ତି air traffic system rules, ATC, sorry, ATR ନୁହଁ, ATC, air traffic control, ATC ସହିତ ଜଡ଼ିତ ହେଇଥାଏ ଏବଂ ସେମାନେ ପାଇଲଟଙ୍କ ସହିତ ଯୋଗାଯୋଗରେ ରହିଥାନ୍ତି। ତେଣୁ ଇଏ ହେଉଛି CVRର କଥା। ଏବଂ ଆଉ ଗୋଟେ ରହିଲା ଯେଉଁଟା ଆମେ କହିବା ଲାଷ୍ଟ ମୋମେଣ୍ଟର କନଭରସେସନ୍ସ କ'ଣ ମଧ୍ୟ CVRରୁ ଆମେ ଜାଣିପାରୁଥାଉ। ଏବଂ ଯେତେବେଳେ CVRରୁ କୌଣସି ଇଞ୍ଜିନ୍ର ତ୍ରୁଟି ଆସିଲା, ସପୋଜ୍ ଏୟାରକ୍ରାଫ୍ଟରେ ଦୁଇଟା ଲେଖା ଇଞ୍ଜିନ୍ ଥାଏ, ଗୋଟେ ଇଞ୍ଜିନ୍ ନଷ୍ଟ ହୋଇଗଲା, ତ CVRରେ ସେମାନେ ଆଟେନସନ୍ ଦେବେ, ପ୍ୟାନ୍ ପ୍ୟାନ୍ ପ୍ୟାନ୍, ଏ ତିନିଥର ସିଗ୍ନାଲ ଦେବେ ପାଇଲଟ, ଅର୍ଥାତ୍ ଗୋଟେ ଇଞ୍ଜିନ୍ ନଷ୍ଟ, ଇଏ ସିମ୍ବଲ। ଏବଂ ଗୋଟେ ଇଞ୍ଜିନ୍ ନଷ୍ଟ ହେଲେ ମଧ୍ୟ କିଛି ଫରକ ପଡ଼ିନଥାଏ, ସୁରକ୍ଷିତ ଭାବରେ ସେ ହେଲିକପ୍ଟର ବା ପ୍ଲେନ୍ ଲ୍ୟାଣ୍ଡିଂ କରିଯାଇଥାଏ। କିନ୍ତୁ ଯଦି ଦୁଇଟା ଯାକ ଇଞ୍ଜିନ୍ ନଷ୍ଟ ହୋଇଯାଇଥାଏ, ତାହେଲେ ମେଡେ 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 ଏମିତି ତିନିଥର ସୂଚନା ମିଳିଥାଏ, ଯଦି ଦୁଇଟା ଯାକ ଡବଲ ଇଞ୍ଜିନ୍ ନଷ୍ଟ ହୋଇଯାଇଥାଏ। ଇଏ CVRର କଥା ମୁଁ କହୁଛି ଆପଣଙ୍କୁ, କକପିଟ୍ ଭଏସ୍ ରେକର୍ଡ। ଏବଂ ଏଥିରୁ ମେସେଜ ମିଳିଥାଏ। ବିପିନ ରାଉତ ଥିଲେ ଏବଂ ସିଭିଆର୍ରୁ କୌଣସି ପ୍ରକାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପର୍ଯ୍ୟନ୍ତ ମେସେଜ୍ ଯାଇନଥିଲା। ଏମିତି ପ୍ୟାନ୍ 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 କିମ୍ବା ମେଡେ ମେଡେ ମେଡେ, ଏମିତି କୌଣସି ପ୍ରକାର ବାର୍ତ୍ତା ଯାଇନଥିଲା ଆଟିସି ପାଖକୁ। ଦୁର୍ଘଟଣାର 5 ମିନିଟ୍ ପୂର୍ବରୁ ମଧ୍ୟ ସେ କହିଥିଲେ କି 5 ମିନିଟ୍ ମଧ୍ୟରେ ଆମେ ଲ୍ୟାଣ୍ଡିଂ କରୁଛୁ, କିନ୍ତୁ ଲ୍ୟାଣ୍ଡିଂ ହେଇପାରିନଥିଲା। ଦୁର୍ଘଟଣା ହୋଇଥିଲା, ଶହୀଦ ହୋଇଯାଇଥିଲେ ସମସ୍ତେ। ଏବଂ ଏ ସିଭିଆର୍ର କଥା ଗଲା ଏବଂ ପରବର୍ତ୍ତୀ ପାର୍ଟ କଥା କହୁଛି ଏଫ୍ଡିଆର୍, ଯେଉଁଟା କହୁଛି flight data recorder. Flight data recorder ପାଖାପାଖି 80ରୁ ଉର୍ଦ୍ଧ୍ୱ ସିମ୍ବଲ ଏଇ ଏଫ୍ଡିଆର୍ରୁ ଆମକୁ ମିଳିଥାଏ। 80 ପ୍ରକାରର ଡାଟା ଆମକୁ ମିଳିଥାଏ ଫ୍ଲାଇଟ୍ ଡାଟା ରେକର୍ଡ଼ର, ଯେମିତିକି ରୋଟରର ମୁଭମେଣ୍ଟ, କେମିତି ମୁଭମେଣ୍ଟ କରୁଛି ରୋଟର ବ୍ଲେଡ୍, ପବନ କେଉଁ ଦିଗରୁ ଗତି କରୁଛି, କେତେ ଉଚ୍ଚତାରେ ଗତି କରୁଛି ଏୟାରକ୍ରାଫ୍ଟ, ଫୁଏଲ୍ କେତେ ଅଛି, ଲେଫ୍ଟ ୱିଙ୍ଗସ୍ ଡାଉନ୍ ଅଛି ନା ରାଇଟ୍ ୱିଙ୍ଗସ୍ ଡାଉନ୍ ଅଛି, ବ୍ୟାକ୍ ରୋଟର କେମିତି ବୁଲୁଛି, ସ୍ପିଡ଼ କେତେ ଅଛି, କେତେ ଡିଗ୍ରୀ ଟେମ୍ପରେଚର ଅଛି ଉପରେ ଉଡ଼ିଲା ବେଳେ ଏବଂ ଶତ୍ରୁପକ୍ଷର ରାଡାର ଭିତରକୁ ପ୍ଲେନ୍ ପଳେଇ ଆସିଥିଲା କି ଏୟାରକ୍ରାଫ୍ଟ, କିମ୍ବା କୌଣସି ମିଜାଇଲ୍ ଆଟାକ୍ ହୋଇଥିଲା କି, କେତେ ଡିଗ୍ରୀ ଉଚ୍ଚତାରେ ଘୁରୁଛି, ଏଇଭଳିଆ ପାଖାପାଖି 80 ପ୍ରକାରର ତଥ୍ୟ ଆମକୁ ମିଳିଥାଏ ଫ୍ଲାଇଟ୍ ଡାଟା ରେକର୍ଡ଼ର, ଏଫ୍ଡିଆର୍। ଅର୍ଥାତ୍ କକପିଟ୍ ଭଏସ୍ ରେକର୍ଡ଼ର ଏବଂ ଫ୍ଲାଇଟ୍ ଡାଟା ରେକର୍ଡ଼ର, ଏ ଦୁଇଟାକୁ ମିଶାଇ ଦେଲେ ହେଇଯାଏ ବ୍ଲାକ୍ ବକ୍ସ। ଆଉ ସବୁଠୁ ବଡ଼ କଥା, ଲୋକମାନେ ଭାବୁଥିବେ ବ୍ଲାକ୍ ବକ୍ସ ମିନ୍ସ ରଙ୍ଗଟା ବ୍ଲାକ୍ ହେଇଥିବ, କଳା ହେଇଥିବ। ପ୍ରକୃତରେ ବ୍ଲାକ୍ ବକ୍ସର କଲର୍ ହେଉଛି ଅରେଞ୍ଜ କଲର୍, କମଳା ରଙ୍ଗର କଲର୍, ଯେଉଁଟାକି ଖୋଜିବାକୁ ସୁବିଧା ହୋଇଥାଏ, ସେଥିପାଇଁ ଅରେଞ୍ଜ କଲର୍ କରାଯାଇଥାଏ। ଏବଂ ବ୍ଲାକ୍ ବକ୍ସ ସଲିଡ୍ ଷ୍ଟିଲ୍ରେ, ଶକ୍ତ ଷ୍ଟିଲ୍ରେ ନିର୍ମିତ ହୋଇଥାଏ। ପାଖାପାଖି 750 କିଲୋମିଟର ସ୍ପିଡ଼ରେ ଆସିକି କୌଣସି ବସ୍ତୁ ଯଦି ବ୍ଲାକ୍ ବକ୍ସକୁ ବାଡ଼ାଏ ମଧ୍ୟ ତାର କିଛି କ୍ଷତି ହୁଏ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଏୟାରକ୍ରାଫ୍ଟ ବ୍ଲାଷ୍ଟ ହେଇଯାଇଥାଏ, ଟେମ୍ପରେଚର ବହୁତ ବଢ଼ିଯାଇଥାଏ ନିଆଁ ଯୋଗୁଁ, ତେଣୁ ତାକୁ ଏମିତି ଟେକ୍ନୋଲୋଜିରେ ତିଆରି କରିଥାନ୍ତି ଯେମିତିକି 260 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ମଧ୍ୟ ତାର କୌଣସି ପ୍ରକାର କ୍ଷତି ହେବ ନାହିଁ ନା ତରଳିବ ନାହିଁ, 260 ଡିଗ୍ରୀ ସେଲସିୟସ୍। ଏବଂ ଯଦି ପାଣି ଭିତରେ ବ୍ଲାକ୍ ବକ୍ସ ପଡ଼ିଗଲା, ପାଖାପାଖି 30 ଦିନ ପର୍ଯ୍ୟନ୍ତ ସେ ସିଗ୍ନାଲ ପଠାଉଥିବ, ସଂକେତ ଦେଉଥିବ ଯେଉଁ ଜାଗାରେ ପଡ଼ିଥିବ ପାଣି ଭିତରେ। ଏବଂ ଯେହେତୁ ଗୋଟେ ପ୍ଲେନ୍ କ୍ରାସ୍ ହେଇଗଲା, ବ୍ଲାକ୍ ବକ୍ସ ଉପରେ ମଧ୍ୟ ବହୁତ ଓଜନ ଆସିକି ପଡ଼ିବ, ଭାର ପଡ଼ିବ। ତେଣୁ ତାକୁ ଏମିତି ଟେକ୍ନୋଲୋଜିରେ ତିଆରି କରାଯାଇଥାଏ ଯେମିତିକି 2.5 ଟନ୍, 2.5 ଟନ୍ ପର୍ଯ୍ୟନ୍ତ ଓଜନ ସମ୍ଭାଳି ପାରିଥାଏ ବ୍ଲାକ୍ ବକ୍ସ, କୌଣସି ପ୍ରକାର କ୍ଷତି ହୋଇନଥାଏ। ଏବଂ ତାକୁ ଆମେ କୌଣସି ପ୍ରକାର ଧାରୁଆ ଅସ୍ତ୍ରଶସ୍ତ୍ରରେ ମଧ୍ୟ କାଟି ପାରିବା ନାହିଁ ବ୍ଲାକ୍ ବକ୍ସକୁ, ମୁଖ୍ୟତଃ କଥା। ଏବଂ ଲାଟେଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜି ଭର୍ସନ୍ ଥିଲା MI-17। ଦୁର୍ଭାଗ୍ୟବଶତଃ ଆମର 14 ଜଣ ସିପାହୀ ଶହୀଦ ହୋଇଯାଇଥିଲେ। Bipin Rawat, CDS, Chief Defence Staff, ବହୁତ ବଡ଼ ଚ୍ୟାଲେଞ୍ଜ ଥିଲେ ପାକିସ୍ତାନ ଆଉ ଚାଇନା ପ୍ରତି। ବୋଧହୁଏ ଭଗବାନଙ୍କ ନିକଟରେ ସିପାହୀର ଅଭାବ, ସେନାପତିର ଅଭାବ ଥିଲା, ଯେଉଁଥିପାଇଁ କି ସେ ବିପିନ ରାଉତଙ୍କୁ ତାଙ୍କ ପାଖକୁ ନେଇଗଲେ। ଅତି ଦୁଃଖର କଥା। ଶ୍ରଦ୍ଧାଞ୍ଜଳି ଜଣାଉଛୁ ସମସ୍ତ ଶହୀଦମାନଙ୍କୁ ଏବଂ ଭିଉଅର୍ସମାନଙ୍କୁ ମଧ୍ୟ। ଆଶା କରୁଛୁ ସେମାନେ ବ୍ଲାକ୍ ବକ୍ସ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଯାଇଥିବେ ବୋଲି। ଏବଂ ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ସୁପୈତ ସିଦ୍ଧୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ପ୍ରଣାମ।